ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome.
Welcome.
ତ ସାଙ୍ଗମାନେ, ଆଜି ଆମେ ବାହାରିଲୁ ରାଜୁ ଭାଇର ମୋର ଅଟୋରେ। କୋଉଠୁ ନା ଘରୁ ପଳେଇ ଆସିଲୁଣୁ। ମୁଁ ବାହାରିକି ଆସିଲା ପରେ ଷ୍ଟାର୍ଟ କଲି ଭିଡ଼ିଓଟା। ଆମେ ଏବେ ଯାଉଛୁ ମହାପ୍ରଭୁଙ୍କ ଜାଗା, ଆମେ ଯାଉଛୁ, କିନ୍ତୁ ଗଲା ବାଟରେ ବହୁତ କିଛି ହବ, ସେଥିଲାଗି ମୁଁ କହିଲି ନାଇଁ, ଭିଡ଼ିଓଟା ଆରମ୍ଭ କରିଦେଇ ଯିବା। ଆଉ ଗୋଟେ ଦିନ ଆଜି ପୁରା ଆମେ ହେଉଛୁ ରାଜୁ ଭାଇଙ୍କ ଅଟୋରେ, ନା କ'ଣ ଭାଇ? ଗୋଟେ ଥର ଭାଇ ଯାଇଥିଲେ, ଆପଣମାନେ ଦେଖିଥିଲେ। ଏଥର ରାଜୁ ଭାଇର ମୋର ଦି ଭାଇ, ଆଉ ସାନ ଭାଇ ବଡ଼ ଭାଇ ଦି ସାଙ୍ଗ ଯାଇଥିଲେ ଘୋଘା କରିକି। ଆମେ କାହିଁ ନ ଯିବୁ?
ଏବେ ଦି ଭାଇ।
ଘୋଘା କରିକି ଯିବା। ଆଉ ଚାଲ ଯିବା, ଭୋକ ବି ଲାଗିଲାଣି। ଦେଖିବା ଭାଇ କୋଉଠି, ମତେ ଭୋକ ଲାଗିଲାଣି, ତମେ କୋଉଠି ନେଇକି ଖୁଏଇବ, କ'ଣ କରିବ, ସେଇଟା ମୁଁ ଖାଲି ୱେଟ୍ କରିଛି।
ଭାଇ, ପେଟ କେଞ୍ଚିଲାଣି। ମୋ ପେଟ କେଞ୍ଚିଲାଣି। ଖୋଇବା ଜାଗା ତ ପୁରା ଅଛି ଆମ ସେଇଠି।
ହଁ, ତମେ ପୁରା ତାହେଲେ ପରଫେକ୍ଟ ଲେଖିକି ରଖିଦେଇଛ, ମୁଁ ସେଇଠିକି ଯିବି ଖାଇବି।
ହଁ, ଆଉ ସେ ଦହିବରା ଆଉ ଟିକେ ଖାଇବା।
ଚାଲ ଚାଲ, ମତେ ନେଇକି ଯାଅ, ଖୁଆ ଭାଇ, ମୁଁ ଆଉ ପେସେନ୍ସ ନାହିଁ ହେଲା। ମିନିମମ୍ ଘରୁ ଲାଗିଯିବ 4 ଘଣ୍ଟା, 4 ଘଣ୍ଟା ନା କେତେ ସମୟ ଲାଗିବ?
4 ଘଣ୍ଟା ଲାଗେ।
4 ଘଣ୍ଟା ଭଳିଆ ଲାଗିଯିବ। କ'ଣ କରିବା, ଖାଇ ପିଇକି ତ ଟିକେ ଯିବା। ଘରୁ ବାହାରିଲୁ 10ଟା ବେଳେ, ଯାହା ଭାବୁଥିବେ। ଆଉ ଚାଲ, ଇଏ ହେଉଛି ଆମ ଗାଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ ପଛରେ ବି ସବୁ ମାଲ ପୁରା ରେଡ଼ି। ଆମେ ଅଲରେଡ଼ି ଆସିକି କିଛି ବାଟ ପହଞ୍ଚିଗଲୁ, ସବୁ ମାଲ ରେଡ଼ି, ଚାଲିଲୁ। ଆଉ ଭାଇ ମାଲ ଠିକ ଠାକ ଅଛି ତ?
ଠିକ ଠାକ ଅଛି ତ? ହଁ, ବନ୍ଧା ହେଇଛି କୋଉଟା ବାନ୍ଧିଛି କିଏ ଜାଣିପାରୁନି।
ମାନେ ବାନ୍ଧିଛ ଯେମିତି ମାଛ ଜାଲରେ ପଡ଼ିଯିବେ ଯୋଉ ଭଳିଆ ଲାଗୁଛି। ବଡ଼ ମାଛ ଆସିଯିବେ ଏଇଠି, ଆଉ ମାନେ ଯାଇପାରିବେନି। ଚାଲ
ବନ୍ଧାଟା ଜଣା ହବା ଦରକାର ନା।
ରାଜୁ ଭାଇ, ଶୋଷ ଲାଗିଲାଣି, ଟିକେ ପାଣି ଦିଅ।
ହଁ, ସବୁ କିଛି ମିଳିବ ସେଇଠି।
ଏ ଭାଇ ଦିଅରେ ପାଣି, ସତରେ ମତେ ଶୋଷ ଲାଗିଲାଣି। ପାଣି ଅଛି ନା ଆଣିନ?
ପାଣି ଅଛି, ପଛପଟେ ଅଛି ଗୋଟେ ଡ୍ରମ୍ ପୁରା।
ଖୋଲୁନ ପାଣି ବୋତଲ, ପାଣି ବୋଟଲ ବି ଖୋଲିବା ପାଇଁ ମାନେ ବହୁତ କଷ୍ଟ ଲାଗୁଛି। ହେ ପ୍ରଭୁ। ତ ସାଙ୍ଗମାନେ, ଦି ଭାଇ ଆମେ ପହଞ୍ଚି ଗଲୁ କୋଉଠି?
ଚଣ୍ଡିଖୋଲ।
ଚଣ୍ଡିଖୋଲ। ଏଇଟା କଣ ମଝିଟା ଭାଙ୍ଗି ଦେଇଛନ୍ତି?
ଏଇଟା ଗୋଟେ, ଏଇଟା ବ୍ରିଜଟା ହବା।
ଓହୋ
NH ଟା ପୁରା ଏଠୁ ଆମର ଆସିବ।
ଭାଇ, କୋଉଠି ପହଞ୍ଚିଲେଣି?
ହଁ, ଏଇ ତ ଆଉ ପାଖ ଅଛି କଟକ।
ଛତିଆ ବୋଧେ, ଛତିଆ ପାଖରେ ପହଞ୍ଚିଗଲେ।
ଛତିଆ କ୍ରସ୍ କରିସାରିଲେଣି, ଆଗରେ ଅଛି।
ଛତିଆ କ୍ରସ୍ କରିସାରିଲେଣି? ଏ ମତେ ମିଛ, ମୁଁ ଆସି ଆସି ମାନେ ଥକିଛି ଏପଟରେ।
ମାନେ ଦେଖିଆ ଜାଣିପାରୁଛୁ
ମାନେ ଫାଇନାଲି ଆମେ ଛତିଆ ପାଖାପାଖି ପହଞ୍ଚି ଗଲୁଣୁ। ମାନେ ଛତିଆ ପହଞ୍ଚିବା ପାଇଁ ଦେଢ ଘଣ୍ଟା ଲାଗିଗଲା, ଆଉ ଘଣ୍ଟେ 25 ମିନିଟ୍।
ନା?
ଦେଖିଦିଅ ଟାଇମ, ଆମେ ପରଫେକ୍ଟ 10ଟାରେ ବାହାରିଥିଲେ, ଆଉ ଏବେ ଆସିକି ହେଇଗଲାଣି 11ଟା 25।
ଆମେ ପାଣି କଲେ ରହିଗଲେ 20 ମିନିଟ୍,
ହଁ, ପାଣି କହିଲେ 10 ମିନିଟ୍ ରହିଯାଇଥିଲେ, ଠିକ କଥା।
20 ମିନିଟ୍ ରହିଲେ, 10 ମିନିଟ୍ କଣ?
ନାଇଁ, ତମକୁ 20 ମିନିଟ୍ ଲାଗୁଛି, ମତେ 10 ମିନିଟ୍ ଲାଗିଲା। ଆଉ କେତେ ସମୟ ଲାଗିବ ଭାଇ?
ହଁ, ଏଇ ପହଞ୍ଚିଯିବା।
ମୁଁ ଫାର୍ଷ୍ଟ ଟାଇମ ପାଇଁ ବସିଛି ଅଟୋରେ ଭାଇ, ସତ କଥା ମୋ ପିଠି ବିନ୍ଧିଲାଣି। ତମର ବିନ୍ଧିଲାଣି?
ମୋର ତ ଅଭ୍ୟାସ ଆଉ।
ତମର ଅଭ୍ୟାସ ହେଇଗଲାଣି, ଆମ ଅଭ୍ୟାସ ନାହିଁ, ଅଭ୍ୟାସ କରିବାକୁ ପଡିବ। ଆଉ
ଗଧ ପିଠିରେ ଯେତେବେଳେ ଲଦିବୁ କିଛି ହବ ନା?
ନା ମୋ ଗଧ କଣ ପାଇଁ, ତମେ ମଣିଷ,
ମୁଁ କହୁଛି ଏଟା ମୋର ତ ଅଭ୍ୟାସ ହେଇଗଲା।
ତମେ ଭାଇ ବଡ ଭାଇ, ତମେ ଗଧ କେମିତି ହେଇପାରିବ?
ନା, ମୁଁ ଗଧ କହୁନି, ମୁଁ ଗଧ ପିଠିରେ ଯଦି କିଛି ନଦିବ ତାକୁ ଜଣା ପଡିବ କି? କିଛି ଜଣା ପଡିବ। ସେଇଭଳିଆ ମୋର ଗୋଟେ ଏଇଟା ଅଭ୍ୟାସ ହେଇଗଲାଣି।
ଆରେ ଅଭ୍ୟାସ ହେଲେ ବି କଷ୍ଟଟା ସମସ୍ତଙ୍କୁ ହୁଏ ଭାଇ।
ହଁ, ହବ, ମୋର ସେଟା ହେଇଗଲାଣି।
ତମର କମ ହବ, ଆମର ଅଧିକ ହବ, ଏଇଟା ହଉଛି ଡିଫରେନ୍ସ, ଆଉ କିଛି ନାହିଁ।
ହଁ, ନିହାତି ଡିଫରେଣ୍ଟ।
ଓକେ, ଚାଲନ୍ତୁ ଦେଖିବା କୋଉଠି କଣ ଟିକେ ଖିଆ ପିଆ କରିବା। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁ ଟୋଲଗେଟ୍। ଯାହା ହଉ, ବହୁତ କଷ୍ଟରେ ଟୋଲଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଗଲୁଣୁ। ବହୁତ କଷ୍ଟରେ ତ ପହଞ୍ଚି ନାହାନ୍ତି, ପୁରା ଆରାମରେ ପହଞ୍ଚି ଗଲୁଣୁ।
କଷ୍ଟ କାହିଁ ହବ?
ତାପରେ ଦେଖିବା ଏଠୁ କେତେ ବାଟ। ଆଉ ଭାଇ କୋଉଠି ପହଞ୍ଚିଲେ?
ହଁ, ଏଇ ଆମ କଟକ ଆଉ କୋଉଠି।
ମଝିରେ ତ ଏପଟ ମିଶେଇଲେ କଟକ, ସେପଟରୁ ଆଇଲେ କଟକ। ଏଟା ହଉଛି କଟକ ବ୍ରିଜ, ପାର ହେଲୁ। ତାପରେ ପୁଣି ଭୁବନେଶ୍ୱର ଅଭିମୁଖେ ଚାଲିଲେ। ଆଉ ନା କଣ ଭାଇ?
ହୁଁ,
କଣ ମତେ ଆଣିକି ପହଞ୍ଚେଇଲଣି କଟକରେ, ଟାଇମ୍ ହେଲାଣି 12:30। ଖୁଏଇବ କେତେବେଳେ?
ଖାଇବା ଆଗରେ ବା।
ଭାଇ?
ହଁ।
ମତେ ଲାଗିଲାଣି ହଇରାଣ କରିଦବ ଆଜି ତମେ।
ନା, ନାଇଁ, ଆଉ କିଛି ସମୟ ଏଇ ଗଲେ ଖାଇଲେ।
ବାସ୍, ଗଲେ ଖାଇଲେ।
ଖାଇଲେ। ଆଉ କିଛି ନାହିଁ।
ଚାଲ ଯିବା ତାହେଲେ ଖାଇବା। ଆଉ ଆଉ କେତେ ସମୟ?
ଆଉ କଣ ଆଉ ଯିବା ଖାଇବା। ଏଇ ବା।
ଏଇ ଏଇ ଭାଇ, ଏଇ ବା କହିକି ସେ ନେଇକି ପୁରୀରେ ପହଞ୍ଚେଇ ଦେଇଥିବେ।
ଏଇ।
ଆସିକି ପହଞ୍ଚିଲି, ଟିକେ ପଇଡ଼ ପିଇବା। ମଉସା, ପଇଡ଼ କେତେ ଟଙ୍କା? 50 60। ପିଇବ ନା? ଆଉ ତମେ ପିଇବନି?
ପିଇବି ବୋଲି ଓହ୍ଲେଇନି, ଆଉ ପିଇବିନି।
ଆଉ ଦିଅ, ଦିଟା ପଇଡ଼ ଦିଅ, ପିଇବା।
ପାଣି ପାଣି ପାଣି।
କାଇଁ, ପାଣି ଅଛି ନା ଭାଇ? ନଡ଼ିଆଟା ଦେଇଦିଅ ସେମିତି ଭାଇ।
ହୁଁ।
ଦିଅ, ଉଡ଼େଇ ଦିଅ।
ଏମିତି ତ ଉଡେଇବ ଆଉ।
କହିବାକୁ କହି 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 ଲାଷ୍ଟକୁ ପାଣି ପିଉଛ। ଦେଖିବା କହୁଛ।
ଭାଇ, ହଁ।
ଖାଇବା।
ଖାଇବା ପାଇବା ରଖିଲି ଏଇଠି।
ଚାଲ।
ରଖିଛି ଆଉ ଖାଇବା।
ଚାଲ ଦେଖିବା କୋଉ ଭଳିଆ ଖାଇବା ଖୁଆଉଛ, ମୁଁ କିଛି ବୁଝିପାରୁନି। କହିଲେ କୋଉଠି ଗୋଟେ ଦୋକାନ ଖୋଲା ଅଛି, ଦେଖିଲା ଆଉ ଦୋକାନ ଖୋଲା ନାହିଁ। ଦେଖିବା ମଉସା ପାଖରେ ଟିକେ ଖାଇଦବା।
ସେଇଟା।
ମଉସା, ଦହିବରା ଅଛି ନା? ଟିକେ ଦେଲେ 2 ପ୍ଲେଟ୍। ମାନେ ଟିକେ ଦହିବରା ଖାଇଲୁ ଆସିକି। ଏଇଟା କୋଉ ଛକ ଭାଇ?
ଏଟା ହଉଛି ବାଲିକୁଦା।
ଆଉ ହଁ, ସଦର ଥାନା ଛକରେ ଖାଇ।
ହଁ, ସେଇ ବାଲିକୁଦା ଜଷ୍ଟ ଆଗକୁ।
ଆଚ୍ଛା, ମା ଗାଁ କଣ ଏଇଟା କହୁଛନ୍ତି?
ହୁଁ।
ଯାଜପୁର ରୋଡରୁ ଆଣିକି, ଘର ପାଖରୁ ଆଣି ଏଇଠି ଖାଇବା, ଏଇଠି ଖାଇବା, ଏଇଠି ଖାଇବା କହି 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 ଆଣିକି ସଦର ଥାନା ପାଖରେ ଖୁଆଇଲେ।
ଆଉ ଏଇଟା ତ ଏଇଠି।
ମାନିବାକୁ ପଡ଼ିବ। ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଅଛି।
ଭଲ ଅଛି।
ଦହିବରା ଟିକେ ଖାଇଦେଲୁ। ଆଉ ଠିକ୍ ଆମେ ଆସିଥିଲୁ ଲାଷ୍ଟ ଟାଇମ୍ରେ, ଆମର ଆଉ 4 ପ୍ଲେଟ୍ ଭଳିଆ ଥିଲା, ଆମେ 2 ପ୍ଲେଟ୍ ଖାଇଲୁ, ଆଉ 2 ପ୍ଲେଟ୍ ଆଉ ଜଣେ ଖାଇଲେ। ଆଉ ସେ ଭାଇ କହିଲେ ତମରି ଭଳିଆ ଟିକେ ଗୋରା ହେବାକୁ ମାନେ ଜଷ୍ଟ 10-15 ମିନିଟ୍ ପୂର୍ବରୁ ଖାଇକି ଯାଇଛନ୍ତି। ମାନେ ମୋତେ ଲାଗିଲା ଭାଇ କହିଲେ 4-5 ଜଣ ଆସିଥିଲେ, 5-6 ଜଣ ଆସିଥିଲେ ଗୋଟେ କାରରେ। ମୋତେ ଲାଗୁଛି ଭାଇ ବାପା ହେରିକା ବୋଧେ ଏଇଠି ଖାଇକି ଯାଇଛନ୍ତି। ଭାଇକୁ ଫୋନ୍ କରିଥିଲି, ମୁଁ କହିଲି କ'ଣ ଖାଇଲ? ବାପା କହିଲେ ଦହିବରା ଖାଇଥିଲୁ, ଆଉ ତମେ ସିଆଡ଼ୁ ଦେଖିକି ଖାଇଦେଇକି ଆସ, ଏପଟରେ ଦହିବରା ସରିଗଲାଣି। ଦେଖିଲା ବେଳକୁ ଆମରି ପାଇଁ 4 ପ୍ଲେଟ୍ 2 ପ୍ଲେଟ୍। ଓକେ, ଚାଲ ଏବେ ପୁଣି ବାହାରିବା, ବାହାରିକି ଯାଇକି ପୁଣି ଆଗରେ ଦେଖିବା କ'ଣ ଆଉ କ'ଣ କରିବା। ପୁଣି ଆମର ଗାଡ଼ି ହେଇଗଲା ରେଡ଼ି, ଷ୍ଟାର୍ଟ ହେଲା। ଚାଲ ଚାଲ ଭାଇ। ମାନେ ଆମ ପଟରେ ଯେମିତି 30 ଟଙ୍କା, ଏପଟରେ ଟିକେ ଅଧିକ ପଇସା ନା, 50 ଟଙ୍କା ମିନିମମ୍।
ହଁ, 50 ଟଙ୍କା ତ ଦହିବରା ଏଠି ଷ୍ଟାର୍ଟିଂ।
କିନ୍ତୁ ଆମ ପାଖରୁ ନେଲେ 45 ଟଙ୍କା। ଲାଷ୍ଟ ହେଇ ଆସିଥିଲା, ବାଟେଇକି ଖୁଆଇଲେ, ଆଳୁଦମ ଅଧିକ ଦେଲେ, ସବୁ ଦେଲେ, କିନ୍ତୁ କମ୍ ରଖିଲେ, କାହିଁକି ନା ଲାଷ୍ଟ ଟାଇମରେ ଟିକେ ଡିସକାଉଣ୍ଟ, 5 ଟଙ୍କା ଡିସକାଉଣ୍ଟ।
ସବୁ ଦେଇଛି। 5 ଟଙ୍କା ଡିସକାଉଣ୍ଟ ଭଲ ଲାଗିଲା।
ଆଉ
5 ଟଙ୍କା ଡିସକାଉଣ୍ଟରେ ବଢିଆ ଲାଗିଲା।
ହଁ,
50 ଟଙ୍କାରେ ତ ଏଠି ଷ୍ଟାର୍ଟିଂ ନୁହେଁ କି?
ଏଠି ଷ୍ଟାର୍ଟିଂ 50 ଟଙ୍କା।
ଆଉ ଏପଟେ ପ୍ଲେଟଟା ବି ବଡ।
ଠିକ ଅଛି, ଚାଲ ପୁଣି ଦେଖିବା ଆଉ କ'ଣ ଖିଆ ପିଆ ହବ। ଆଉ
ନିହାତି ଆଗକୁ ହବ।
ସାଙ୍ଗମାନେ, ବହୁତ ଜୋରସେ ଶୋଷ ହେଲା। ମୁଁ କହିଲି ଭାଇ ଟିକେ ଆଖୁ ରସ ପିଇବା, ଏଇଠି ଆଖୁ ରସ ଅଛି। ଆସିଗଲୁ ଆଖୁ ରସ ପିଇବା ପାଇଁ। ଭାଇ ଅଛି ନା? ଦିଅ ଟିକେ ଦି ଚାରି ପିଇବ ତ ରାଜୁ ଭାଇ?
ହଁ ହଁ, ପିଇବାନି ଭାଇକୁ।
ରେଡି? ଏ ଭାଇ, ଷ୍ଟାର୍ଟ ହେଇଗଲା ରେ। ଏଇଟା ଦେହ ପାଇଁ ଭଲ, ପେଟ ପାଇଁ ଭଲ, ପଇସା ବି କମ।
ଏଇଟା ତ ଖୋଜୁଥିଲି।
ନିଅ, ଧର, ଟେକି ଦିଅ, ଦିଅ, ଉଡ଼େଇ ଦିଅ।
ଆଉ ଉଡ଼ିବନି ଆଉ।
ଗଭର୍ଣ୍ଣମେଣ୍ଟ କହୁଛି ମଦ ପିଅ, ତମେ ଆଖୁ ରସ ପିଇଲେ ଲାଭ କଣ ହବ?
ଟେଷ୍ଟି।
ହଁ ଭାଇ, 10 କୋଟିଆ ପୁରା ଦେଖା।
ଓହୋ ଭାଇ, ଆଉ ଦିଅ। ଭାଇ, ଗୋଟେ କଥା କହିଲ, ସତ କଥା କହିବ, ମଜା ଆସିଲା କି ନାହିଁ?
ହଁ ହଁ, ମଜା ମାନେ ମୋର ତିନ, ତୋର ବି ସେଇ ତିନ।
କେତେ ଗ୍ଲାସ ଉଡ଼େଇଲ? ଆଉ ମୋର ତିନି ତିନି ଗ୍ଲାସ ପିଇଲୁ। 3 ଗ୍ଲାସକୁ ନଉଛନ୍ତି 50 ଟଙ୍କା।
ଆଉ ଏଇ ଖରାଟାକୁ କେମିତି ଲାଗୁଛି କହିଲୁ?
କେମିତି ବାଜୁଛି ଆମ ଦେହରେ ଜାଣିପାରୁଥିବେ। ଟିକେ ଛାଇ ପଳେଇ ଆସିଲା ବେଳକୁ ମଜା ହେଇଯାଉଛି। ଓହୋ ପ୍ରଭୁ, ଆଉ କେତେ କିଲୋମିଟର?
20 ଭଳିଆ ଥିବ ଆହୁରି।
ନା, ବେଶୀ ଅଛି ନା।
ଆହୁରି ଚାଲ ଜଲ୍ଦି, ଲେଟ୍ ହେଲା। ପଛପଟିକି ଦେଖିପାରୁଥିବେ I love Pipili, ଆଉ ଏପଟରେ ମାନେ ପିପିଲିର ଫେମସ୍ ଚାନ୍ଦୁଆ ଲଗା ହେଇଛି। ଯିବା ସେଠି ଟିକେ ଆସିବ, ମାନେ ଏଠିକି ଟିକେ ଫଟୋଟେ ଉଠେଇବ, ରିଲ୍ସ ଗୋଟେ ଦିଟା କରିବ, ତାପରେ ଛାଡ଼ିବ। ତାପରେ ଏଠିକା ମାନେ ଏଇ ପାଖାପାଖି ଯୋଉ ଭାଇ ଭଉଣୀ ମାନେ ଅଛନ୍ତି କମେଣ୍ଟ କରିବେ, ଭାଇ ଏଇଟା ଆମ ପିପିଲି, ଟିକେ ଭଲ ଲାଗେ। ଆଉ ଚାଲ ଯିବା, ଟିକେ ରିଲ୍ସ କରିଦେବା ଆଉ ଟିକେ ଭିଡ଼ିଓ କରିଦେଇ ପଳେଇ ଆସିବା। ଓକେ। ତ ସାଙ୍ଗମାନେ, ଏଇ ଜାଗାଟା ନା ସବୁବେଳେ ମୁଁ ଯେତେବେଳେ ବି ଆସିଛି, ସକାଳେ ଆସେ, ସନ୍ଧ୍ୟାବେଳେ ଆସେ, ରାତିରେ ଆସେ, ରାତିରେ ଏଠି ଲାଇଟ୍ ଜଳୁଥାଏ ସବୁବେଳେ। ପ୍ରାୟତଃ ଏଠି ରିଲ୍ସ କରୁଥାନ୍ତି, ଫଟୋ ଉଠଉଥାନ୍ତି। ଜାଗାଟା ସେଇଭଳିଆ ହେଇଛି ନା, ରିଲ୍ସ ଫଟୋ ମାନେ ରିଲ୍ସ କରିବା ପାଇଁ, ଫଟୋ ଉଠେଇବା ପାଇଁ ସ୍ପେଶିଆଲି ଏଇ ଜାଗାଟା ବଢ଼ିଆ ଲାଗୁଛି। ସମସ୍ତେ ଏଠି ରିଲ୍ସ କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଜାଗାଟା, ଏଠି ସମସ୍ତେ ରିଲ୍ସ କରୁଛନ୍ତି। ବାহ, ହେଇଛି ଜାଗାଟା। ଯେତେ ଥର ଆସିଲେ ବି ନା ଏ ଜାଗାରେ ରହିବାକୁ ଟିକେ ଇଚ୍ଛା ହୁଏ, କାହିଁକିନା ଏ ଜାଗା ସ୍ପେସ୍ ଆଉ ଆର ଯୋଉ କାରୁକାର୍ଯ୍ୟ ଦେଖିକି ରହିବାକୁ ଇଚ୍ଛା ହୁଏ। ତ ସାଙ୍ଗମାନେ, ଯାଇଥିଲୁ ରିଲ୍ସ ଫିଲ୍ସ କରିବା ପାଇଁ, ଏତେ ଲୋକ ଦେଖିକିନା ଆଉ ରିଲ୍ସ କରିବାକୁ ଇଚ୍ଛା ହେଲାନି। ଗୋଟେ ରିଲ୍ସ କଲୁ ଯେ ଆଜି କ'ଣ ଆକାଶଟା ପୁରା ବ୍ଲୁ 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 ଦେଖାଯାଉଛି ବୋଲି ତାର ମାନେ ଯୋଉ ଇଫେକ୍ଟ ଲଗେଇଲା ବେଳକୁ ବି ସିଏ ବ୍ଲୁ ଦେଖାଯାଉଛି।
ପାଗଟା ହଁ ପୁରା ବ୍ଲୁ।
ସେ ପଳେଇଲୁ। ଏଠି ନା ଭାଇ ପୁରା ବାଇଆ ହେଇଗଲେ। ଭାଇ କ'ଣ ପାଇଁ ବାଇଆ ହେଇଗଲ କହିଲ?
ଯୋଉ ରିଲ୍ସ ଚାଲିଛି ଏଠି।
ରିଲ୍ସ କରିବା ପାଇଁ ସମସ୍ତେ ଗୋଟେ ଗୋଟେ ଆଇଫୋନ ଧରିକି ରିଲ୍ସ କରୁଛନ୍ତି। ଭାଇ କହିଲେ ଖାଲି ରିଲ୍ସ ପାଇଁ ଆଇଫୋନ। ବାह,
ଖାଲି ଆଇଫୋନ ଏଠି, ପୁରା ଆଇଫୋନ ଉଡୁଛି।
ଚାଲ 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 ପଳେଇବା, ଚାଲ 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 ଚାଲ। ପୁରୀ welcome କଲେ, ଜୟ ଜଗନ୍ନାଥ। ଆଉ 42 କିଲୋମିଟର ଆସିକି 10 ମିନିଟ୍ ହେଇଗଲାଣି ଛିଡ଼ା। ଗାଡ଼ି ହେଇଛି ଆମର ଛିଡ଼ା ହେଇଛି, ଭାଇ ହେରିକା ଆସୁଛନ୍ତି। ବୋଉ ଏବେ ଫୋନ୍ କରିଥିଲା, କହିଲା ଭାଇ ହେରିକା ଏବେ ଜଷ୍ଟ ପିପିଲି ପାର ହେଇଛନ୍ତି, ପଳେଇ ଆସିବେଣି, ପାଖାପାଖି ହେଇଯିବେଣି, ପହଞ୍ଚିଯିବେ ଆସିଲେ। କାହିଁକିନା ଆମେ ଜାଣିନୁ ରୁମ୍ କୋଉଠି ଅଛି, ଚାବି କୋଉଠି ଅଛି, ସବୁ କଥା ଭାଇ ଜାଣିଛନ୍ତି। ତ ଆମେ ଭାଇ ଆସିଲେ ଯିବୁ, ତାପରେ ଏଗୁଡ଼ା ସବୁ ମାନେ କ'ଣ ରଖାରଖି କରିବୁ, ଧୁଆଧୁଇ ହବ, ଯାହା ସବୁ ହବା କଥା ଆଜି ହବ। ତାପରେ ପୁଣି ଯଦି ମହାପ୍ରଭୁଙ୍କର ଡୋରି ଲାଗିବ ଆଜି ଯିବାର ବି ମୌକା ମିଳିବ କି କ'ଣ। ଲାଗିକି ରହିଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଦେଖିବା କେତେ ସମୟ ଲାଗୁଛି, କେତେବେଳେ କ'ଣ ଆସୁଛନ୍ତି ସେଇଟା ଦେଖିବା। ଆଉ ଫାଇନାଲି ଆମେ ବାହାରିଲୁ, ଜିଜୁ, ମୁଁ, କଣ୍ଡେଇ ଦେଇ, ଗେଡ଼ି ଦେଇ, ଆଉ ଏପଟେ ରାଜୁ ଭାଇ, ଆଉ ଆମର ପିକୁ।
ଦେଖୁ ନାହିଁ ନା।
ପିକୁ ଅଛ ନା?
ନା।
ଏଇଠି ଅଛନ୍ତି।
ନା,
ତ ଆମେ ବାହାରିଲୁ କୁଆଡେ?
ପ୍ରଭୁଙ୍କ ଦର୍ଶନ କରିବା।
ମହାପ୍ରଭୁଙ୍କର ଡୋରି ଲାଗିଛି, ପୁଣି ଥରେ ଆସିଲୁ ଟିକେ ଦର୍ଶନ। ଯଦି ଦେଇ ଆଜି ଦର୍ଶନ କରିବା କି ନାଇଁ?
ହଁ, କରିବା ନା ଆଉ। ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ, ତାପରେ ଆଉ ଯାହା।
ମହାପ୍ରଭୁଙ୍କର ଆଜି ଡୋରି ଲାଗିଲା ଆଜି ଦର୍ଶନ କରିବା, ନହେଲେ କାଲି ସକାଳୁ ଡୋରି ଲାଗିଲେ ସକାଳେ ଦର୍ଶନ କରିବା।
ବାସ୍ ପଏଣ୍ଟ।
ଯିବା, ବୁଲାବୁଲି କରିବା, କ'ଣ ହଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖୁଥିବେ ତ, ଆଉ ପୁରା ଘୋଘା ହଉଛି। ଆଉ ଜିଜୁ ହେଲା, ଓକେ, ଜୟ
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଗେଟ୍ ଦେଇ କେତେ ବର୍ଷ ତଳେ ଆସିଥିଲୁ? ଏଇଟା ଦେଖ, ବାଟ ମଙ୍ଗଳା, ମା ମଙ୍ଗଳାଙ୍କ
ଏ 15 ବର୍ଷ ତଳେ।
ମା ମଙ୍ଗଳା,
ବାଟ ମଙ୍ଗଳା।
ଜୟ ମା ବାଟ ମଙ୍ଗଳା।
ଏଇ କେତେ ବର୍ଷ ତଳେ ଆସିଥିଲୁ?
15 ବର୍ଷ ତଳେ।
15 ବର୍ଷ ତଳେ।
ଜୟ ଜଗନ୍ନାଥ।
15 ବର୍ଷ ପରେ ତୋ ସାନ ଭାଇ ତତେ ନେଇକି ଆସିଲା, କେମିତି ଲାଗୁଛି?
ଦେଇ
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ରାଜେଇ ରାଜ
ପିକୁନୁ, ତମେ କେତେ ବର୍ଷ ପରେ ଆସୁଛ ପୁରୀ? ଏଇ ଲୁଚିଲା।
ସିଏ 4 ବର୍ଷ।
ନାଇଁ, ଟୋଟାଲି ଆସିନି, ତା ଜନ୍ମରୁ ଆସିନି।
ସେ ଆସିନି।
ତାହେଲେ ତୁ କେତେ ବର୍ଷ ହେଲା ଆସିନୁ?
ମୁଁ ସେଇ ବାହାଘର ପରେ ଆସିନି, ଆଉ ଆସିନି। ଆସିନି, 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 ଡୋରି ଲାଗିନି, ଜଗାର ଡୋରି ଦେଇକି।
ଡୋରି ଲାଗିନି। ପିକୁନୁ, ପ୍ରଥମ ଥର ପୁରୀ ଆସୁଛ, କେତେ ଖୁସି ଲୋ ମା ତମେ?
ସେ ପୁରା
କଣ ପୁରା ଖୁସି? କେବେ ତ ଦେଖିନଥିଲ, ଆଜି ଦେଖିବା ଆଉ ପୁରା ଧୂଆଁ। ଆଉ ସମସ୍ତେ ଆସିଗଲେ, ଏବେ ଚାଲିଲୁ ଟିକେ ଛେନାପୋଡ଼ ଟିକେ ଖୁଏଇବା। କେହି ଜାଣିନାହାନ୍ତି କୋଉଠି କଣ ମିଳୁଛି। ମୁଁ ପୁରା ସାମ୍ନାରେ ଅଛି, କିନ୍ତୁ କାହାକୁ ଦେଖାଉନି। ଖାଇବ ବା, ଖାଅ। ଏଇଠି ଟିକେ ଛେନାପୋଡ଼ ଟିକେ ଖାଅ, ଛେନା ଝିଲି ଟିକେ ଖାଅ, ଛେନା ଟିକେ ଖାଅ। ରାଜୁ ଭାଇ, ଖାଇଲ, ଟେଷ୍ଟ ଅଛି ନା ଦେଖିଲ? ଏ ଭାଇ, ଟିକେ ଖାଇକି ଟେଷ୍ଟ କଲ।
ଖାଇବ, ମାଗିଆ ଖାଇବ ନା।
ଆରେ ପୋଡଖିଆ
ପୋଡ଼ର ସଫ୍ଟନେସ୍ କେତେ ଅଛି କୁହ, କେତେ ସଫ୍ଟ?
କଣ କହିମି, ଯାହା କହିମି କମ ପଡିବ।
କମ ପଡ଼େ।
ବାବା,
ବଢିଆ ଅଛି।
ଗେଟ୍ ଦେଇ ଖାଇକି ଦେଖିନି।
ମାନେ ଏତେ ବେଷ୍ଟ ଟେକିଦେଲା ଆଗରୁ।
ଜିଜୁ, ତମେ ମତେ ପୋଡ଼ ଖୁଆଇଥିଲ, ତମ ଗାଁ ପୋଡ଼, ମୁଁ ତମକୁ ପୋଡ଼ ଖୁଆଉଛି ପୁରୀ ପୋଡ଼। ଖାଇକି ଦେଖିଲ,
ଗାଁର ନୁହେଁ ପାଗଳୁ, ଗାଁ ପାଖର।
ସେଇ ଏକା କଥା।
ଆମର ସେଇଠି ଭଲ ଲାଗେ ନା ସବୁବେଳେ।
ପିକୁନୁ, ଏଇ ଏଇଆଡ଼େ ଅନେଇଲ, ଆଉ ଖାଇବ କି?
ସିଏ ଖାଇବ ପୋଡ। ସିଏ କଣ ଅନଉଛି? ଏଇ ମାମା
ଆଉ ଖାଇବ? ତମେ ପା ଖାଇଲ।
ତା ଷ୍ଟାଇଲ ଦେଖୁଛୁ ନା ପାଗଳୁ, ତା ଷ୍ଟାଇଲ ଦେଖୁଛୁ ନା?
ସେ ସେଇଠିକି ଅନଉଛି। ହଁ, ସେ ଖାଇବ। ଖାଇକି ଦେଖିଲ କେମିତି ଲାଗୁଛି କୁହ। ସଫ୍ଟନେସ୍ କୁହ, ଟେଷ୍ଟ କୁହ, ମିଠା କେତେ। ସାଙ୍ଗମାନେ, ଆମେ ଏବେ ବଡ଼ ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଏଇଠୁ ଦେଖାହେଲା ମାନେ ଟିକେ ଖୁସି ଲାଗେ। ଭାଇ, ପୁରୀ ଆଉ କେତେ ଦୂର?
ହଁ, ଏଇ ବା।
ଏଇଠି ନଡ଼ିଆ ବାଡ଼େଇ ଦେଖ, ନେଇଯିବ ଆଜି କାଳିଆ ହାତ। ଏବେ ଆମେ ଯିବୁ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାହିଁକି ନା ଗେଡ଼ି ଦେଇ ବହୁତ ଦିନ ହେଲା ଆସିନେଇ, କଣ୍ଡେଇ ଦେଇ, ଗେଡ଼ି ଦେଇ କହୁଛି 15 ବର୍ଷ ହେଲା ଆସିନେଇ, କଣ୍ଡେଇ ଦେଇ ଆସିନେଇ, ଜିଜୁ ଆସିନାହାନ୍ତି, ପିକୁ ତ ପ୍ରଥମ ଥର। ଭାଇ, ତମେ କେବେ କେତେ ଦିନ ହେଲା ଆସିନ?
ମୁଁ ଆସିଥିଲି 22 23, 22 23 ଭିତରେ ଆସିଥିଲି।
ମାନେ ବର୍ଷେ 2 ବର୍ଷ ତଳେ, ବର୍ଷେ ଦେଢ଼ ବର୍ଷ ତଳେ ଭାଇ ବି ଆସିଥିଲେ।
ବର୍ଷେ ଦେଢ଼ ବର୍ଷ।
ମୁଁ ତ ଆସିଥିଲି, ଏବେ ଏବେ ଆସିଥିଲି କି। ଆଉ ଏମିତି ଭଗବାନଙ୍କର ଡୋରି ଲାଗିଥାଉ, ଆମେ ସବୁବେଳେ ଆସୁଥାଉ ପୁରୀ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିଥାଉ, ସବୁବେଳେ ଏମିତି ଖୁସି ଆନନ୍ଦରେ ମାନେ ଜୀବନ ଏମିତି ବିତୁଥାଉ। ଓକେ, ଏବେ ଚାଲନ୍ତୁ ଯିବା ଟିକେ ଦର୍ଶନ କରିବା ଭଗବାନଙ୍କର। କଣ୍ଡେଇ ଦେଇ, ପିକୁ ଟିକେ ବଡ଼ ଦାଣ୍ଡରେ ଗଡ଼େଇ ଦିଅ। ଗଡ଼ିବ ନା 22 ପାହାଚରେ ଗଡ଼ିବ? ହେଁ, 22 ପାହାଚରେ ଗଡ଼ିବ, ଧୀରେ ଧୀରେ ଗଡ଼ିବ ହେଲା। ସମସ୍ତେ ମାନେ ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ। ଯାହା ହଉ, ଫାଇନାଲି ମହାପ୍ରଭୁଙ୍କର ମାନେ ଇଏ ସାମ୍ନାରେ, ମନ୍ଦିର ସାମ୍ନାରେ ନନା ଆମର ଗୋପାଳ ନନା ନେଇକି ଯାଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଦର୍ଶନ ସରିଗଲା। ଏଠି ରାଜୁ ଭାଇ, କଣ୍ଡେଇ ଦେଇ ସମସ୍ତେ ରିଲ୍ସ କରୁଥିଲେ। କଣ୍ଡେଇ ଦେଇ କୁଆଡ଼େ ପଳେଇଲେ ସାଙ୍ଗେ ସାଙ୍ଗେ? ତା ପାଇଁ ଟିକେ ଖଜା କ'ଣ ଖୁଆଇବେ, ଆଉ ଖଜା ନେଇକି ଯିବା ପାଇଁ ଚାଲ ଯିବା। ନନା ଯିବା, ଚାଲ। ସାଙ୍ଗମାନେ, ନନା ଆଣିକି ଆସିଲେ, କହିଲେ ଏଇଟା ହେଉଛି ସ୍ପେଶାଲ, ମାନେ ବହୁତ ଭଲ ଲାଗେ, ଟୋଟାଲି ପୁରୀର ବେଷ୍ଟ ଖଜା ହେଉଛି ଏଇଠି କହୁଛନ୍ତି। ଦେଖିବା ଖାଇକି ଦେଖିବା, ଟେଷ୍ଟ କରିବା, ଜଣା ପଡ଼ିବ। ଏ ଭାଇ, ଭାଇ ମାନିଗଲି କେମିତି ବନଉଛନ୍ତି ଦେଖ। ଭାଇ, ଏତେ ଜାଗାରେ ଖାଇଥିଲି, ଇଏ ପୁରା ନିଆରା। ଖାଇକି ଦେଖ, ଟୋଟାଲି ଖାସ୍ତା, ଟୋଟାଲି ନାହିଁ, ମାନେ ଟିକେ ଟାଣ ନାହିଁ, ପାଟିରେ ବାଜୁ ବାଜୁ ମିଳିଯାଉଛି। ଖାଇକି ଦେଖ ଆଗେ। ତ ସାଙ୍ଗମାନେ, ଆମେ ଖାଇଥିଲୁ ଫାଷ୍ଟ ଖଜା ଖାଇଲୁ, ଯୋଉଟା କି ଏଠିକାର ଫେମସ୍। ତାପରେ ଆଉ ଜଣେ ନନା ଆମକୁ ଖୁଆଇଲେ ଆଉ ଗୋଟେ ଟିକେ ମାନେ ଭିତରର ମାନେ ଖଜା। ଆଉ ଏବେ ଆମର ନନା ଖୁଆଇଲେ, ସିରିୟସଲି ଦିଲଖୁସ, ମାନେ ପୁରା ସବୁ ତ ପ୍ରଭୁଙ୍କର ଲୀଳା, କିନ୍ତୁ ଏତେ ନନା ସଫ୍ଟ ଆଉ ଏତେ ଟେଷ୍ଟ ଆଉ ଏତେ ତାର ଯୋଉ ଭିତରଟା ଏତେ ପୁରା ପତଳା,
ସବୁ ଜଗନ୍ନାଥ, ଆମେ କିଛି
ମାନେ ତା ଲେୟାରଟା ପୁରା ପତଳା।
ମାନିବାକୁ ପଡିବ ନନା। ଆଉ ନନାଙ୍କ ନାଁ ହଉଛି ଗୋପାଳ ନନା।
ଗୋପାଳ
ଆଉ ବହୁତ ବହୁତ ଧନ୍ୟବାଦ ନନାକୁ।
ନନା କଣ କହିବେ?
ଭାଇମାନଙ୍କୁ ସପୋର୍ଟ କରନ୍ତୁ। ଜଗନ୍ନାଥ ଆଶୀର୍ବାଦ ଅଛି ତାଙ୍କ ଭଗବାନ।
କେମିତି ଲାଗିଲା ଜଗା ଦର୍ଶନ କହ, ମହାପ୍ରଭୁଙ୍କ ଦର୍ଶନ?
ପୁରା ଅଲଗା ପ୍ରକାର।
ଦର୍ଶନ ହେଲା ତ ଭଲସେ? ଆଉ ଏବେ ଚାଲିଲୁ। ଟାଇମ କେତେଟା ହେଲାଣି?
10ଟା ବାଜିଲାଣି।
ଆମେ ଆସିକି ପହଞ୍ଚିଥିଲେ କେତେଟା ବେଳେ?
8ଟା ବେଳେ।
8ଟାରୁ 10ଟା, 2 ଘଣ୍ଟା କେମିତି ହେଇଗଲା ଜଣା ପଡ଼ିଲାନି। ନନା ସାଙ୍ଗରେ ଯାଇଥିଲୁ ମଝିରେ, ଏଇ ଖଜା ଖାଇଲୁ, ତୁ ମାନେ ଦିଲଖୁସ ହେଇଯିବ ଏମିତି ଖଜା।
ତୁ ଆଣିଲୁନୁ ମୋ ପାଇଁ?
ସେଠି ରହୁନି, ସେଠି ନନା ଦେଇଛନ୍ତି, ଆଜି ଅର୍ଡର ଦେଇଛନ୍ତି, କାଲି ଯାଇକି ମିଳିବ। କାଲି ମିଳିଲେ ନେଇକି ଯିବୁ, ନହେଲେ ଏଠି ରହୁ ହିଁ ନାହିଁ। ଠିକ ଅଛି, ଏବେ ଯିବା ରୁମକୁ। ରୁମକୁ ଯିବା ନା? ଖାଇବାଟା ହେଭି ହେଇଗଲା କି? ଖାଲି କଣ ଆଉ ଆଉ
ରୁମକୁ ଯିବା କଣ? ଖାଲି ପୋଡ଼ ଟିକେ ଖାଇବାକୁ ଯାଇଗଲୁ, ରୁମକୁ ଯିବା।
ଆଚ୍ଛା, ଆହୁରି କଣ ଖାଇବୁ?
ଆଉ
ଦର୍ଶନ ସଇଲା, ଆଉ ଆମର ବଡ଼ ଦାଣ୍ଡରେ ବି ଟିକେ ଚାଲିଦେଲୁ, ମନକୁ ବି ଟିକେ ଶାନ୍ତି ଲାଗିଲା। ଆଉ କଣ୍ଡେଇ ଦେଇ, ତତେ କେମିତି ଲାଗିଲା କହ? ବହୁତ ଦିନ ପରେ ଆସିକି ମହାପ୍ରଭୁଙ୍କ ଦର୍ଶନ କଲୁ।
ମହାପ୍ରଭୁଙ୍କ ଦର୍ଶନ ତ ସମସ୍ତଙ୍କୁ ଖୁସି ଲାଗେ, ଆଉ ସବୁଠୁ ମୁଁ ଅଧିକ ଖୁସି ଆଜି ଏଥିଲାଗି ଦର୍ଶନ ମୁଁ କରିପାରିନଥାନ୍ତି, କାହିଁକିନା ମୁଁ ଯୋଉ ବାଣ୍ଟୁ ଦେଖା ହେଇପାରିବିନି। ଆମ ପୁଅ ମତେ ଟେକିକି ଦେଖେଇଛି, ସେଇଟା ହେଲା ସବୁଠୁ ମେନ୍ ପଏଣ୍ଟ।
ଓ
ମୁଁ ସେଥିଲାଗି ବହୁତ ହାପି।
କାହିଁକିନା ବାଣ୍ଟୁଟା ନା, ସେଥିଲାଗି ଟେକିଦେଲି, ଦେଖିଲା। ଆଉ ଆରେ ଭାଇ, ଆସିଛ ମାନେ ପ୍ରଭୁଙ୍କ ପାଖକୁ ଦର୍ଶନ ହବ ଯେମିତି ହେଲେ।
ଦର୍ଶନ କରିକି ଯିବ।
ଜିଜୁ, କେତେ ବର୍ଷ ପରେ ଆସିଥିଲ?
5-6 ବର୍ଷ ପରେ।
କେମିତି ଲାଗିଲା?
ଫାର୍ଷ୍ଟ ମ୍ୟାରେଜ,
ଗେଡେଇ ପୁରା ଗୀତ ଗାଇ ଗାଇ ଆସୁଛି। ଗେଡେଇ ପୁରା ଅଲଗା ପ୍ରକାରର।
ମ୍ୟାରେଜରେ ପାଗଳ। ଫାର୍ଷ୍ଟ ଯୋଉ ମ୍ୟାରେଜ ହେଇନଥିଲା, 2-3 ମାସ ପରେ ଆସିଥିଲୁ ଦର୍ଶନ, ବାସ୍ ସେତିକି।
ହଁ,
ଯିବା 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 ହେଇ ହେଇକି।
ସେଥିପାଇଁ ଏତିକି। ପୁଣି ଦେଖା ହବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିଥିବେ, ଲାଇକ୍ କରିଥିବେ, ସେୟାର କରିଥିବେ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।